ଓଏମସି ସମ୍ମାନଜନକ ଜାତୀୟ ଗୋଲ୍ଡେନ୍ ପିକକ୍ ପୁରସ୍କାରରେ ସମ୍ମାନିତ। ଦେଶର ଅନ୍ୟତମ ବୃହତ୍ ତଥା ଅଗ୍ରଣୀ ଖଣିଜ ଉତ୍ପାଦନକାରୀ ସଂସ୍ଥା ଓଏମସିକୁ ଏହାର କର୍ପୋରେଟ୍ ସାମାଜିକ ଦାୟିତ୍ୱ ବା ସିଏସ୍ଆର୍ କାର୍ଯ୍ୟକ୍ରମ ପାଇଁ ସମ୍ମାନଜନକ ଗୋଲ୍ଡେନ୍ ପିକକ୍ ଆୱାର୍ଡ ପୁରସ୍କାରରେ ଜାତୀୟ ବିଜେତା ଭାବରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀରେ 3 ଜୁନ୍ 2022ରେ ଅନୁଷ୍ଠିତ ତାରିଖରେ ଇନଷ୍ଟିଚ୍ୟୁଟ୍ ଅଫ୍ ଡାଇରେକ୍ଟର୍ସ ଦ୍ୱାରା ଆୟୋଜିତ କର୍ପୋରେଟ୍ ସାମାଜିକ ଦାୟିତ୍ୱ ସମ୍ବନ୍ଧୀୟ 16ତମ ଅନ୍ତର୍ଜାତୀୟ ସମ୍ମିଳନୀରେ ଓଏମସିକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଓଏମସି ପରିଚାଳିତ ବିଭିନ୍ନ ଖଣି ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ବିକାଶ ଲାଗି ନିରନ୍ତର ପ୍ରୟାସ କରୁଥିବା ଯୋଗୁଁ ସଂସ୍ଥାକୁ ଏହି ଜାତୀୟ ଗୋଲ୍ଡେନ୍ ପିକକ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଏମସି ପକ୍ଷରୁ ନିର୍ଦ୍ଦେଶକ ଆଲୋକ କୁମାର ପାଲ ଏବଂ ସିଏସ୍ଆର୍ ମୁଖ୍ୟ ତଲତ ଅଫରିନ୍ ଯୋଗଦେଇ ଏହି ପୁରସ୍କାର ଗ୍ରହଣ କରିଥିଲେ। ଏହି ପୁରସ୍କାର ମିଳିବା ପରେ ଓଏମସି ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବଲୱନ୍ତ ସିଂ ଆଇଏଏସ୍ ଖୁସି ବ୍ୟକ୍ତ କରିଛନ୍ତି। 1991ରେ ଇନଷ୍ଟିଚ୍ୟୁଟ୍ ଅଫ୍ ଡାଇରେକ୍ଟର୍ସ ଦ୍ୱାରା ପ୍ରତିଷ୍ଠିତ ଗୋଲ୍ଡେନ୍ ପିକକ୍ ପୁରସ୍କାର କର୍ପୋରେଟ୍ ଉତ୍କର୍ଷତା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ୱୀକୃତି ଅଟେ।